ହାଏ ଫ୍ରେଣ୍ଡସ୍, ମୁଁ ରିଙ୍କି, ଓଡ଼ିଆ ରୋଷେଇ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓରିଓ କେକ୍। ଏହି ଓରିଓ କେକ୍କୁ ଆମେ ବିନା ଓଭେନ୍, ବିନା ପ୍ରେସର୍ କୁକର୍ କରେଇରେ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଓରିଓ ବିସ୍କୁଟକୁ ନେଇ ନେଇଛି ଏବଂ ଓରିଓ ବିସ୍କୁଟକୁ ଗ୍ରାଇଣ୍ଡ କରିନେଉଛି। ଓରିଓ ବିସ୍କୁଟକୁ ଗ୍ରାଇଣ୍ଡ କରିଦେଲି। ଏବେ ମୁଁ ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆମେ ଏଇ ଓରିଓ ଗ୍ରାଇଣ୍ଡିଙ୍ଗ ଓରିଓରେ ଏ ପାଉଡ଼ର ସୁଗାରକୁ ମିଶାଇ ଦେବା। ମୁଁ ହାଫ୍ କପ୍ ପାଉଡ଼ର ସୁଗାର ନେଇଛି। ଏହାକୁ ଭଲ ଭାବରେ ମିଶାଇ ନେବା। ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ କରି କ୍ଷୀର ଢାଳି ଗୋଳେଇବା, ଯେମିତି ବ୍ୟାଟରଟା ଆମର ପୁରା ବହଳିଆ ନୁହେଁ କି ପୁରା ପାଣି ମଧ୍ୟ ହେବ ନାହିଁ। ଦେଖନ୍ତୁ, ବ୍ୟାଟରଟା ବହୁତ ସୁନ୍ଦର ହେଇଛି, ପୁରା ଟାଣ ହେଇନି କି ନରମ ହେଇନି। ଏଥିରେ ମୁଁ ଗୋଟେ ଚାମଚ ବେକିଂ ପାଉଡ଼ର ପକାଇଦେଲି, ଦ୍ୱାରା କେକ୍ଟା ଭଲ ଭାବରେ ଫୁଲିଯିବ। ଏହାକୁ 5ରୁ 7 ମିନିଟ୍ ଏଇଭଳିଆ ଗୋଳେଇଲା ପରେ ମୁଁ ରଖିଦେଲି। ତାପରେ ଆମେ କେକ୍ ଟିନ୍କୁ ମୁଁ ବଟର୍ ଲଗେଇ ସେଥିରେ ଅଏଲ୍ ପେପର୍ ଦେଇଦେଇଛି। ତ ଏବେ ଆମେ କରେଇରେ ଲୁଣ ପକାଇବା। ଏହି ଲୁଣକୁ ମୁଁ ଆଗରୁ ଥରେ କେକ୍ ତିଆରିରେ ବ୍ୟବହାର କରିଥିଲି। କରେଇକୁ ଗ୍ୟାସରେ ଢାଙ୍କି ଦେବା, ଏମିତି କରେଇ ଗରମ ହେଇଯିବ। ଏବେ ଆମେ ଏଇ ବ୍ୟାଟରକୁ ମୁଁ ସେ କେକ୍ ଟିନ୍ରେ ଦେଇଦେଲି। ଦେଖନ୍ତୁ, ମୁଁ ସବୁତକ ବ୍ୟାଟର ଦେଇଦେଲି। ଏବେ କରେଇ ଆମର ଗରମ ହେବାକୁ ଲାଗିଲାଣି। ଷ୍ଟାଣ୍ଡ ଦେଇ ଦେଇଥିଲି। ତ ଏବେ କେକ୍ ଟିନ୍କୁ ମୁଁ ତା ଉପରେ ରଖିଦେଲି। ମୁଁ ଢାଙ୍କୁଣୀ ଦେଇଦେବା। 20ରୁ 25 ମିନିଟ୍ ପରେ ମୋର କେକ୍ ପୁରା ହେଇଗଲାଣି। ଏବେ ମୁଁ କେକ୍କୁ ବାହାର କରିନେଲି, ତାକୁ ଡେକୋରେଟ୍ କରିନେଲି। ଘରେ ବନେଇ ନିଶ୍ଚିତ ଖାଆନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଏହା କେମିତି ଲାଗିଲା। ଲାଇକ୍ କରନ୍ତୁ, ସେୟାର।